ଏଥର ମାର୍କେଟରୁ ବହୁତ ସୁନ୍ଦର ସୁନ୍ଦର ଆଳୁ ଆଣିଥିଲି। ତାକୁ ଚୋପା ସହିତ ବି ଖାଇ ହେଇଯିବ। କ'ଣ ଗୋଟେ ସ୍ପେଶାଲ ଜିନିଷ ବନେଇବି ବୋଲି ଭାବିଲି, ଆଳୁର ଏଇ ରେସିପିଟା ବନେଇବି, ଯେଉଁଟା ବହୁତ ଦିନ ହେଲାରେ ଭାବିକି ରଖିଥିଲି କିନ୍ତୁ ବନେଇ ପାରିନଥିଲି। ସେଥିପାଇଁ କିନ୍ତୁ ଆଳୁର ଚୋପା ଛଡ଼େଇବାକୁ ପଡ଼ିବ। ସେଥିପାଇଁ ମନ ଦୁଃଖରେ ଚୋପା ଛଡ଼େଇ ଦେଲି। ତାପରେ ଆଳୁକୁ ଭଲ ଭାବରେ ଖୋଳି ଖୋଳିକା ଏମିତି ଗାତ କରିଦେଲି। ଏଟା ଆକ୍ଚୁଆଲି ମୋତେ ଲାଗୁଥିଲା ଏଇ ପ୍ରୋସିଜରଟା ବହୁତ ଡିଫିକଲ୍ଟ ହେବ, କିନ୍ତୁ ଯେହେତୁ ମେ ବି ଆଳୁ ବହୁତ ଭଲ ଥିଲା, ସେଥିପାଇଁ ଇଜିଲି କୋରି ହେଇଗଲା। ଆଉ ଯେଉଁ କୋରିକି ଆଳୁ ଗୁଡ଼ା ବାହାର କରିଥିଲି, ତାକୁ ଆଗେ କ'ଣ କଲି ନା ତେଲରେ ଭାଜିକି ତାପରେ ଗୋଟେ ଜାଗାରେ କାଢ଼ି ନେଲି। ଯେଉଁ ଆଳୁ ଗୁଡ଼ା କଣା କରି ରଖିଥିଲି, ତାକୁ ଆଗେ ତେଲରେ ପକେଇକି ଭାଜିଦେଲି। ଆଉ ସେତିକି ସମୟ ଭିତରେ ପନିର ଗୋଟେ କୋରିଦେଲି। ଆଉ ଆଳୁ ଆକ୍ଚୁଆଲି ଯେଉଁଟା ଭାଜୁଥିଲି, ସେଇଟା ବହୁତ ବେଶୀ ସମୟ ଲାଗିବ। କ'ଣ ପାଇଁ ନା ଯେମିତି 50 ଟୁ 80% ଯେମିତି କୁକ୍ ହେଇଯିବ ଭାଜିକି, ସେଥିପାଇଁ ତାକୁ ଛାଡ଼ି ଦେଇକି ପନିରରେ କ'ଣ କଲି, ଲଙ୍କାଗୁଣ୍ଡ, ଗରମ ମସଲା, ଲୁଣ ଆଉ କାଜୁ ଆଉ କିସମିସ କଟା ଥିଲା ତାକୁ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଯେଉଁ ଆଳୁଟା ଭାଜିକି ବାହାର କରିଥିଲି, ସେଇଟାକୁ ପକେଇକି ଭଲ ଭାବରେ ଚକଟି ଚକଟିକି ମିଶେଇ ଦେଲି। ଆଳୁଟା ଆକ୍ଚୁଆଲି ଭାଜିକି ମିଶେଇଲେ ହିଁ ବହୁତ ବଢ଼ିଆ ଟେଷ୍ଟ ଆସେ, ବିଲକୁଲ ସିଝେଇକି ତାକୁ ମିଶେଇବେନି। ତାପରେ ଏପଟେ ଆଳୁ ବି ଭଜା ହେଇଯାଇଥିଲା, କାଢ଼ି ଦେଇକି ସେଇ ସେମ୍ ତେଲରେ କ'ଣ କଲି, ଗୋଟା ଗରମ ମସଲା ସବୁ ପକେଇ ଦେଇକି ଗୋଟେ ମସଲାର ପେଷ୍ଟ କରିଥିଲି, ଅଦା, ଜିରା ଆଉ କଞ୍ଚା ଲଙ୍କାର। ପାଞ୍ଚ ଛଅଟା କଞ୍ଚା ଲଙ୍କା ମୁଁ ଦେଇଥିଲି। ସେଥିରେ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି କଷିଦେଲି ଫାଷ୍ଟ, ଯେମିତି ତେଲ ବାହାରିବ। ତାପରେ ସେଥିରେ ଗୋଟେ ଟମାଟୋ ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ପକେଇକି ଏଗେନ୍ କଷିଦେଲି। ଆଉ ଏପଟରେ କ'ଣ କଲି ନା ଆଳୁ ଯୋଉ ଗୁଡ଼ାକ ଭାଜିକି ବାହାର କରିଥିଲି, ତାକୁ ସେ ଯୋଉ ପନିରର ଷ୍ଟଫିଂ ବନେଇଥିଲି, ସେଥିରେ ପୁରା ଭର୍ତ୍ତି କରି ଗୋଟେ ସାଇଡ଼ରେ ରଖିଥିଲି। ମସଲାରେ ଟିକେ ଚିନି ପକେଇଦେଲି ମିଠା ଅଂଶ ପାଇଁ, କ'ଣ ପାଇଁ ନା ଲଙ୍କା ବହୁତ ପକେଇଛି। ଆଉ ଏଥିରେ କ'ଣ କରିଥିଲି ନା ମୁଁ କାଜୁ, ପୋସ୍ତ ଆଉ ଅଳ୍ପ ଦହି ଗ୍ରାଇଣ୍ଡ କରିଦେଇଥିଲି, ସେଟା ପକେଇ ଦେଇକି ମସଲାକୁ କଷିଲି। ଯେମିତି ଶୁଖିଲା ହେଇଗଲା, ସେଥିରେ ଲୁଣ, ଗରମ ମସଲା ଗୁଣ୍ଡ ଆଉ କସୁରୀ ମେଥି ପକେଇ ଦେଇକି ଏଗେନ୍ କଷିକି ପାଣି ଦେଇକି ଢାଙ୍କିକି ଛାଡ଼ିଦେଲି। ଯେମିତି ଝୋଳ ଫୁଟିବା ଷ୍ଟାର୍ଟ ହେଲା, ସେଥିରେ ଆଳୁ ଯେଉଁ ଷ୍ଟଫ୍ କରିକି ରଖିଥିଲି, ତାକୁ ସବୁ ପକେଇ ଦେଇକି କଭର କରିକି 15ରୁ 20 ମିନିଟ୍ କୁକ୍ କଲି, ସୋ that ଯେମିତି ଆଳୁ ବଢ଼ିଆ ସେ କୁକ୍ ହେଇଯିବ। ରେଡ଼ି ହେଇଗଲା ଆମର ଷ୍ଟଫ୍ଡ ଆଳୁ ତରକାରୀ। ଆଉ ତା ସାଙ୍ଗରେ ତ ପୁରୀ ହିଁ ମାନିବ, ଆଉ କିଛି ମାନିବନି। ସେଇଥିପାଇଁ ଦୁଇ ଚାରିଟା ପୁରୀ ବି ଛାଣିଦେଲି। ଏଠି ଗୋଟେ ଆଳୁ କାଟିକି ଦେଖେଇ ଦଉଛି, ଦେଖନ୍ତୁ ଭିତରୁ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଖାଇବାକୁ ବହୁତ ଟେଷ୍ଟି ଲାଗିଥିଲା। ଆଉ ମୁଁ ଯେମିତି ପ୍ରୋସିଜରରେ କହିଛି, ଏକ୍ଜାକ୍ଟଲି ସେମିତି କରନ୍ତୁ, ଦେଖିବେ କେତେ ବଢିଆ ଲାଗିବ। ପୁଅ ବି ହାତ ଚାଟିକି ସବୁ ଖାଇଦେଲା।
Probably better.
Better ଲାଗୁଛି।